ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ଆର୍ ଏମ୍ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ବୁଧବାର ଆଉ ମୁଁ ଗାଧୋଇ ପାଧୋଇ ଛାତ ଉପରକୁ ଆସି ବର୍ତ୍ତମାନ ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକା ଟାଇମ୍ ବି ହେଇଗଲାଣି 8ଟା। ଅଲରେଡ଼ି ମୋର ଅପଲୋଡ଼ କରିବା ଟାଇମ୍ ବି କ୍ରସ୍ କରିଗଲାଣି, କାହିଁକିନା ମୁଁ ଟିକେ ଶୋଇପଡ଼ିଥିଲି, ବହୁତ ଜୋର ନିଦ ହେଇଯାଇଥିଲା। ତ ଛାଡ଼, ତ ଏବେ ଅପଲୋଡ଼ ଚାଲିଛି, ଅପଲୋଡ଼ ସରିଯାଉ, ଦେନ୍ ଯିବା ତଳକୁ, ଖିଆପିଆ କରିବା, ଦେନ୍ ଅଫିସ୍ ପାଇଁ ବାହାରିବା। ଓକେ, ଜଲ୍ଦି ଜଲ୍ଦି ଅପଲୋଡ଼ କରିଦିଏ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରକୁ ଆସିଲିଣି ଭାରି, ଆଉ ଟାଇମ୍ ହେଇଗଲାଣି 8:35। ଆଜି ଡେରି ହେଇଗଲାଣି, କ'ଣ କରିବା? କୋଉଦିନ ଜଲ୍ଦି, କୋଉଦିନ ଡେରି, ଏମିତି ହେଇଯାଉଛି। ଆଉ ଶୀତ ଜୋର ଅଛି, ଗାଡ଼ି ଚଲେଇ ହେବନି। ଆପଣମାନେ ଭାବୁଥିବେ ସବୁଦିନ ମୁଁ କ'ଣ ପାଇଁ ଏଇଠି ଭିଡ଼ିଓଟା ବନଉଛି, କାହିଁକିନା ମୋର ଆଗକୁ ଆଉ କୋଉଠି ମନେ ରହୁନି, ଏଇଠି ହିଁ ମନେ ପଡ଼ୁଛି। ଚାଲ ଯିବା। ଆରେ ଏତେ ଜୋରେ ଶୀତ ହେଉଛି, କେଡ଼େ ଜୋରେ ଗାଡ଼ି ଚଲେଇକି ଯାଉଛନ୍ତି କେମିତି କେଜାଣି। ମୋ ଗାଡ଼ି 40ରୁ ଉପରକୁ ଉଠୁନି, ଏତେ ଜୋରେ ଶୀତ। ହଉ, ଆଜି ତ ଏମିତି କିଛି କାମ ଆଉ ବାକି ନଥିଲା। ବାକି ନଥିଲେ କ'ଣ ହବ, ଆଜି ତ ପୁଣି କାମ ଆସିବ ନା ନାଇଁ, ଏଇଆ ହେଉଛି କଥା। ଆଉ ତ ଚାଲ ଜଲ୍ଦି ଜଲ୍ଦି ଯିବା।
ଅଫିସରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଲାଣି ପାଖାପାଖି 9:16। ଆଜି ଘରୁ ବାହାରିଥିଲି କିନ୍ତୁ ଡେରିରେ, କରେକ୍ଟ ଟାଇମ୍ରେ ଆସିକି ପହଞ୍ଚି। ତ ଏଠି ଗାଡ଼ି ମୋର ପାର୍କିଂ ହେଇଯାଇଛି ବି। ଓକେ, ଲାଇଟ୍ ଫାଇଟ୍ ଜଳୁଛି, ତାକୁ ବର୍ତ୍ତମାନ ବନ୍ଦ କରିଦେବା। ତ କ'ଣ କହିବି ଆଉ, ଚାଲ ଦେଖିବା, ଟିକେ ବସିବା, ଭାଇ ଆସନ୍ତୁ, ଭିତରକୁ ଯିବା ଆଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଇଥିଲି ଟିକେ LIC ଦେବା ପାଇଁକା। ତ ସେପଟେ ଆମର ହେପାଟୋଲୋଜି ସବୁ ଦେଇକି ଆଇଲି। ବର୍ତ୍ତମାନ ଯାଉଛି ଆମର କାର୍ଡ଼ିଓଲୋଜିକି ଦେବା ପାଇଁକା LIC। ତ ଚାଲ ଏବେ ଯିବା ଆଉ ଦେଇ ଦେଇକି ଅଫିସକୁ ଯିବା। ତ ଟାଇମ୍ ଏବେ ହେଇଗଲାଣି ପାଖାପାଖି 11:30। ତ ଜଲ୍ଦି ଜଲ୍ଦି କାମ ସାରି ଦେଇକି ଅଫିସକୁ ପଳେଇବା, କାହିଁକିନା ଖରା ଟିକେ ଟିକେ ଜୋର ହେଉଛି, ତ ଟାଣ ଖରାଟା, ଜଲ୍ଦି କାମ ସାରି ଦେଇକି ପଳେଇବା ଆଉ। ଓକେ, ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ହେଇଗଲାଣି ପାଖାପାଖି 5ଟା। ଆଉ ଶୀତ ବି ଟିକେ ଟିକେ ପଡ଼ିଲାଣି, ସେଥିଯୋଗୁଁ ମୁଁ ଜଲ୍ଦି ବାହାରିକି ପଳେଇ ଆସିଛି। ଆଜି ଆକ୍ଚୁଆଲି ମୁଁ ସାଇନ୍ ମାରିନି, କାହିଁକି ଏଠି ଆଉ ସାଇନ୍ ମାରିଲା ବେଳକୁ ଲାଇନ୍ରେ ଛିଡ଼ା ହେଇକି ଫିଙ୍ଗର ପ୍ରିଣ୍ଟ ଦେଇକି ପଳେଇ ଯାଉଛି। ଦେନ୍ କାଲିକି ଆମର ସାଇନ୍ ଫାଇନ୍ ମାରିବା। ଓକେ, ଚାଲ ଭାଇ, ଜଲ୍ଦି ଜଲ୍ଦି ପଳେଇବା। ଝାଡ଼ା ଭାରି ଜୋର ପଡ଼ିଲାଣି। ଆଜି ତ ଆପଣମାନେ ଦେଖିଲେ କି ମୁଁ ଯାଇଥିଲି LIC ଦେବା ପାଇଁକା। ଆଜି ବହୁତ ବୁଲାବୁଲି କରିକି ଗୋଡ଼ ଫୋଡ଼ ସବୁ ବିନ୍ଧା ହେଲାଣି। ଗାଡ଼ି ନେଇକି ସବୁଆଡ଼େ ଯାଇ ହେବନି, ଗାଡ଼ି ନେଇକି ଜାଗାରେ ଗୋଟେ ଥୋଇକି ବୁଲିଲା ବେଳକୁ ଯାଇ ହେବନି। ବେଟର୍ ହେବ ଆମ ଗାଡ଼ି ନ ନେଇକି ଯିବାଟା। ଗାଡ଼ି ନେଇକି ଅଫିସରେ ଥୋଇ ଦେଇକି କେଉଁଦିନ ପଡ଼ିଲା ନାହିଁ LIC ନେଇକି ଦେବାର ଅଛି କ'ଣ ଅଛି, ତ ୱାର୍ଡ଼ ମାନଙ୍କରେ ଦିଆହେବ ନା, ତ ଗାଡ଼ି ନେଇକି କ'ଣ ପାଇଁ ଯିବି, ଚାଲି ଚାଲିବାକୁ ପଡ଼ୁଛି ଆଉ। ଓକେ, ଚାଲ।
ଏବେ ଟାଇମ୍ ହେଇଗଲାଣି ପାଖାପାଖି 10:30 ଆଉ ମୁଁ ଆସିକି ଘରେ ପହଞ୍ଚିଥିଲି 5:30ରେ। ଆସିଲା ପରେ ଟିକେ ଫ୍ରେଶ୍ ହେଇକିନା ପିଲାମାନଙ୍କୁ ଟ୍ୟୁସନ୍ କରିଥିଲି। ତାପରେ 6:30 ପାଖାପାଖି ହେବ ଲାଇନ୍ ପଳେଇଥିଲା, ତ ପିଲାମାନଙ୍କୁ ଛାଡ଼ି ଦେଇଥିଲି। ଆଉ ଏବେ ତ 10:30 ହେଇଗଲାଣି, ଏବେ ଜଷ୍ଟ ଡିନର୍ ସାରିକି ଆସିଲି। ଆଉ ଲାଇନ୍ ଯେହେତୁ ନଥିଲା ଶୋଇପାରୁନଥିଲି, ମଶା ଫଶା ଖାଇଯାଉଥିଲି। ଆଉ ଯାଉଛି ବର୍ତ୍ତମାନ ଶୋଇବି। ଆଜି ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। I Hope ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କୁ ସଠିକ୍ ଟାଇମ୍। ତ ମୁଁ କିଛି କହିପାରୁନି, ନିଦ ଜୋର ଲାଗିଲାଣି, ତ ମୁଁ ଯାଉଛି ବର୍ତ୍ତମାନ ଶୋଇବି।